ବାଲେଶ୍ୱର ଜିଲ୍ଲା ନୀଳଗିରି ଗଡ଼ଜାତ କୃଷକ ସୁରକ୍ଷା ମଞ୍ଚ ତରଫରୁ ନୀଳଗିରି ଉପଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣା ଦିଆଯାଇଥିଲା। ବୁଲବୁଲ ପ୍ରଭାବରେ 2 ଦିନ ଲଗାଣ ବର୍ଷା କାରଣରୁ ନୀଳଗିରି ଉପଖଣ୍ଡରେ ଧାନ ଚାଷ ବ୍ୟାପକ କ୍ଷତି ହୋଇଛି। ଚଳିତ ବର୍ଷ ସ୍ୱଳ୍ପ ବର୍ଷା କାରଣରୁ ବହୁ କଷ୍ଟରେ ଚାଷ କାର୍ଯ୍ୟ ହୋଇଥିଲା। ତେବେ ଏହି ବୁଲବୁଲ ପ୍ରଭାବରେ ଚାଷ ନଷ୍ଟ ଯୋଗୁଁ ଚାଷୀଙ୍କ ଆର୍ଥିକ ମାନଦଣ୍ଡ ଦୋହଲି ଯାଇଛି। ତେବେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା, ଋଣ ଛାଡ଼, ରବି ଋଣ ପ୍ରଦାନ ସହ 9 ଦଫା ଦାବିରେ ଗଡ଼ଜାତ କୃଷକ ସୁରକ୍ଷା ମଞ୍ଚ ତରଫରୁ ଏକ ବିକ୍ଷୋଭ ଶୋଭାଯାତ୍ରା କରାଯାଇ ନୀଳଗିରି ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଗଣଧାରଣା ଦିଆଯାଇଥିଲା। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ସ୍ୱତନ୍ତ୍ର ହେଇଥିବ ଏକ ଅବସ୍ଥା, ଏଇଭଳି ଏକ ବ୍ୟବସ୍ଥା ଆମ ଦେଶ ଭିତରେ ସୃଷ୍ଟି ହେବାକୁ ଯାଉଛି। ସେଇଥିପାଇଁ ଆମେ ଏ ଗଡ଼ଜାତ କୃଷକ ମଞ୍ଚ ତରଫରୁ ଆହ୍ୱାନ ଦେଉଛୁ, ଯିବାକୁ ହବ, ଯିବାକୁ ହେଲେ ଆମ ଅଧିକାରକୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।